କୋରାପୁଟ ଜିଲ୍ଲାର ସେମିଲିଗୁଡା ବ୍ଲକ ଅଧୀନ ରାଜପୁଟ ପଞ୍ଚାୟତରେ ଗତକାଲି ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ନିଜେ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ସେ ବିଶେଷ କରି ପଞ୍ଚାୟତ ଅଞ୍ଚଳରେ ମିଲେଟ୍ ପ୍ରୋସେସିଂ ୟୁନିଟକୁ ଦେଖିଥିଲେ ଏବଂ ସେଥିରେ କାର୍ଯ୍ୟ ପ୍ରଗତି ଓ ଗ୍ରାମବାସୀଙ୍କ ପାଇଁ ଏହାର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ ସହଭାଗୀ ହୋଇଥିଲେ ସେମିଲିଗୁଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର ସହିତ ଏମ୍ବିକେ ଓ ସମସ୍ତ ସିଆର୍ପି ମାନେ। ସମସ୍ତ ଉପସ୍ଥିତିରେ ପରିଦର୍ଶନ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରାଯାଇଥିଲା। ଜିଲ୍ଲାପାଳ ମହାଜନଙ୍କ ଏହି ଯାତ୍ରା କେବଳ ପରିଦର୍ଶନରେ ସୀମିତ ରହିନଥିଲା। ସେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ସ୍ୱୟଂ ଅଂଶଗ୍ରହଣ କରିଥିଲେ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସମ୍ପୂର୍ଣ୍ଣ ପରିଦର୍ଶନରେ ମାଧ୍ୟମରେ ରାଜପୁଟ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଆଉ ଗତିଶୀଳତା ଆସିବ ବୋଲି ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଆଶା ଜନ୍ମିଥିଲା। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।